ଇଏ ସବୁକୁ ନେଇକି ତଦନ୍ତ କରାଯିବ, କାହିଁକି ନା ସେଇ 33 କୋଟି ଟଙ୍କାର ବ୍ଲାକ୍ ମନିରେ ଇଏ ଗାଡ଼ି କିଣାଯାଇଛି ଏବଂ ହାର୍ଡ କ୍ୟାସ୍ରେ। ଏବଂ ରଶ୍ମି, ଏଠି ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଯେଉଁ କୁହାଯାଉଥିଲା ଯେ ଚେଚିସ୍ ନମ୍ବର ଇଞ୍ଜିନ୍ ନମ୍ବରରୁ ହିଁ ସ୍ପଷ୍ଟ କରାଯାଇଛି ଏ ଗାଡ଼ି, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ନମ୍ବର ପ୍ଲେଟ୍ 2324, ସେଇ ନମ୍ବର ପ୍ଲେଟ୍ ବର୍ତ୍ତମାନ ଖୋଜିକି ଇଡି ପାଇଛନ୍ତି। ଇଏ ଦେଖିପାରୁଥିବେ ଯେ ଯେଉଁ ନମ୍ବର ପ୍ଲେଟ୍ ଲଗେଇକି ଜଗବନ୍ଧୁ ଚାନ୍ଦ ଏ ଗାଡ଼ିଟିକୁ ଚଢୁଥିଲେ, ଅର୍ଚ୍ଚନା ନାଗ ମଧ୍ୟ ପରିଭ୍ରମଣ କରୁଥିଲେ ଏବଂ ବ୍ଲାକ୍ ମନି ଇନକମ୍ ପାଇଁ ଯେଉଁ ପ୍ଲଟ୍ ପ୍ରସ୍ତୁତ କରିବା କଥା, ଏଇ ଗାଡ଼ିରେ ହିଁ ଏକାଧିକ ପ୍ଲଟ୍ ପ୍ରସ୍ତୁତ କରାଯାଇଛି। ଏକାଧିକ ଲୋକଙ୍କୁ ଏଇ ଚାକଚକ୍ୟ ଦେଖେଇକି ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରାଯାଇଛି। ଇଏ ହେଉଛି ସେଇ ଗାଡ଼ି ଯୋଉ ଗାଡ଼ି ଜରିଆରେ ଜଗବନ୍ଧୁ ଚାନ୍ଦ ଏବଂ ଯିଏ ରହିଛନ୍ତି ଅର୍ଚ୍ଚନା ନାଗ, ଲେଡି ବ୍ଲାକମେଲର, ସିଏ ତାଙ୍କର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲେ ଏବଂ ଯୋଉ ଗାଡ଼ିକୁ ଖୋଜୁଥିଲା ଇଡି। ତେବେ ଇଡି ଯେତେବେଳେ ଗଣମାଧ୍ୟମ ଜରିଆରେ ଇଏ ଗାଡ଼ି ପାଉନଥିବା କଥା ପ୍ରକାଶ କଲା, ପରବର୍ତ୍ତୀ ସମୟରେ ଯୋଉ ବ୍ୟକ୍ତି, ଯୋଉ ଲୋକ ୟାଙ୍କ ସହିତ ସମ୍ପୃକ୍ତି ଅଛି ଏବଂ ଗାଡ଼ିଟିକୁ ଲୁଚେଇ ରଖିଥିଲେ, ହୁଏତ ପରବର୍ତ୍ତୀ ସମୟରେ ଆସିକି ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଇଏ ପରିତ୍ୟକ୍ତ ସ୍ଥାନରେ ରଖିଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଯୋଉ ଗାଡ଼ିଟିକୁ ଇଏ ଦେଖୁଥିବେ ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ପୁରା ମଇଳା ହେଇଯାଇଛି, ଧୂଳି ପଡ଼ିଯାଇଛି ତା ଉପରେ, କିନ୍ତୁ କଥା ହଉଛି ଯେ ଗାଡ଼ି ଇଏ ନମ୍ବର ପ୍ଲେଟ୍ ଯୋଉଟା କଢ଼ାଯାଇଛି, ସେ ନମ୍ବର ପ୍ଲେଟ୍ କଢ଼ାଯିବା ସହିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଥିଲା। ଅର୍ଥାତ୍ ଇଏ ଗାଡ଼ିକୁ କୌଣସି ବ୍ୟକ୍ତି ବ୍ୟବହାର ମଧ୍ୟ କରୁଥିଲେ, କାରଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଛନ୍ତି ମାନେ ଇଏ ମାସେ ଦୁଇ ମାସର କଥା ଯୋଉଥିରେ ସିଏ ଅନଲାଇନରେ ରେଜିଷ୍ଟ୍ରେସନ କରିଥିବେ ଏବଂ ପରବର୍ତ୍ତୀ ସମୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇଥିବେ। ଇଏ କଥା ତ ସ୍ପଷ୍ଟ ହେଇଯିବ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇବାକୁ କିଏ ଯାଇଥିଲା ଏବଂ ଗାଡ଼ିଟିକୁ କିଏ ସେଠି ରଖିଲା। କାରଣ ସବୁ କଥା ସ୍ପଷ୍ଟ ଏଇଥିପାଇଁ ହେଇଯିବ ଯେ ସେଠି ସିସିଟିଭି ମଧ୍ୟ ଅନେକ ସ୍ଥାନରେ ଅଛି। ଗାଡ଼ିଟିକୁ ଆଣିକି ରଖିବା ପରେ ଯୋଉ ବ୍ୟକ୍ତି ଚାଲିକି ଯାଇଥିବେ ଗାଡ଼ିଟି ରଖିଦେଇକି, ପରବର୍ତ୍ତୀ ସମୟରେ ନିଶ୍ଚିତ ଧରା ପଡ଼ିବେ ଏବଂ ନିଶ୍ଚିତ ଇଡି କବ୍ଜାକୁ ଆସିବେ, ଇଡି ପଚରା ଉଚରା କରିବ। କିନ୍ତୁ କଥା ହଉଛି ଯେ ଗାଡ଼ିଟିକୁ ଅର୍ଚ୍ଚନା ନାଗକୁ ପ୍ରେଜେଣ୍ଟ କରିଥିଲା କିଏ? ପ୍ରେଜେଣ୍ଟ ଯୋଉ ଲୋକ ଦେଇଥିଲା, ଯୋଉ ନେତା ଦେଇଥିଲେ, ଯୋଉ ବଡ଼ ବଡ଼ିଆ ଦେଇଥିଲେ ବୋଲି କୁହାଯାଉଛି, ସିଏ ଏ ଗାଡ଼ିଟିକୁ ପୁନର୍ବାର ଲୁଚେଇବା ପାଇଁ ତାଙ୍କର ଯୋଉ ସମ୍ପୃକ୍ତି ଅଛି, ସେ ସମ୍ପୃକ୍ତିକୁ ସମ୍ପୂର୍ଣ୍ଣ ଭାବେ ମିଟେଇବା ପାଇଁ ଇଏ ଗାଡ଼ିଟିକୁ ନେଇଯାଇନଥିଲେ ତ? କାରଣ ଗୋଟିଏ କଥା ରହୁଛି ଯେ ଯୋଉ ଜାଗାରେ ଗାଡ଼ି ଥୁଆ ଯାଇଥିଲା, ଯଦି ଆମେ ଚିନ୍ତା କରିବା ଆଖପାଖ ଅଞ୍ଚଳରେ ରହୁଥିବା ଲୋକ କିଏ ଏଇ ଗାଡ଼ିଟିକୁ ରଖିଥିଲେ ଏବଂ ଆଣିକି ରଖିଦେଇଛନ୍ତି ଏଠି। କାରଣ ହଉଛି ଯେ ନମ୍ବର ପ୍ଲେଟ୍ ବାହାର କରିକି ବହୁ ଦୂରକୁ ଆପଣ ଯାଇପାରିବେ ନାହିଁ, କାରଣ ବର୍ତ୍ତମାନ ସମୟରେ ଆପଣ ନମ୍ବର ପ୍ଲେଟ୍ ବାହାର କରି ଯଦି ଅଧିକ ଡିଷ୍ଟାନ୍ସ କଭର କରୁଛନ୍ତି, ତେବେ ନିଶ୍ଚିତ ଭାବେ ଧରା ପଡ଼ିବେ ଏବଂ ଆପଣଙ୍କୁ ଫାଇନ୍ ହେଇପାରେ। ଏବଂ ଅନ୍ୟପଟେ ଯଦି ଆପଣ ନମ୍ବର ଲଗେଇକି ଯିବେ 2324 ନମ୍ବର, ତେବେ ଆପଣ ଧରା ପଡ଼ିଯିବେ, ଇଏ ହେଉଛି ଅର୍ଚ୍ଚନା ନାଗର ଗାଡ଼ି। ତେଣୁ ଏଭଳି ସମସ୍ୟା ଭିତରେ ନମ୍ବର କାଢ଼ିକି, ନମ୍ବର ପ୍ଲେଟ୍ କାଢ଼ିକି ଯଦି ଆପଣ ଡ୍ରାଇଭ୍ କରିବେ, ତେବେ କମ୍ ସେ କମ୍ ସେଇ ପାଖାପାଖି ଡ୍ରାଇଭ୍ କରିକି ଆଣିକି ଆପଣ ପରିତ୍ୟକ୍ତ ଅବସ୍ଥାରେ ଥୋଇପାରିବେ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯୋଉ ସ୍ଥାନରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଯୋଉ ସ୍ଥାନରୁ ଗାଡ଼ି ମିଳିଲା, ପାଖାପାଖି ଅଞ୍ଚଳରେ ସେଇ ବ୍ୟକ୍ତି ରହୁଛନ୍ତି, ସେଇ ନେତା ହୁଏତ ରହୁଛନ୍ତି, ସେଇ ବଡ଼ ବଡ଼ିଆ ଲୋକ ରହୁଛନ୍ତି ଯିଏ ଅର୍ଚ୍ଚନା ନାଗକୁ ଗାଡ଼ି ପ୍ରେଜେଣ୍ଟ କରିଥିଲେ ଏବଂ ଗାଡ଼ିଟିକୁ ପୁନର୍ବାର ସମ୍ପୂର୍ଣ୍ଣ ପ୍ରମାଣ ନଷ୍ଟ କରିବା ପାଇଁ ନେଇଯାଇଥିଲେ। ଏବଂ ଯେତେବେଳେ ପୁଣି ଇଡି ସ୍କାନରକୁ ଆସିଲେ, ସେତେବେଳେ ଗାଡ଼ିଟିକୁ ବାଧ୍ୟ ହୋଇ ପୁଣି ପରିତ୍ୟକ୍ତ ଅବସ୍ଥାରେ ରଖିଦେଇଛନ୍ତି। ଆ ପୂର୍ବରୁ ମଧ୍ୟ ଫର୍ଡ ସୋରୁମର ସମସ୍ତ କର୍ମଚାରୀ ଆସିଥିଲେ, ତାଙ୍କ ମ୍ୟାନେଜର ଆସିଥିଲେ, ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଏବଂ ତଥ୍ୟ ପ୍ରଦାନ କରିବା ସହିତ ଗୋଟିଏ ପଟେ କେତେ ଟଙ୍କା ଦିଆକି କିଣା ହେଇଥିଲା, କେବେ କିଣା ଯାଇଥିଲା ଏବଂ ସେତେବେଳେ ହାର୍ଡ କ୍ୟାସ୍ ଦିଆଯାଇଥିଲା, ଇଏ ସମ୍ପର୍କରେ ସମସ୍ତ ତଥ୍ୟ ଦେଇଛନ୍ତି। ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଇଛି, ସେ ସମ୍ବନ୍ଧିତ ତଥ୍ୟ ମଧ୍ୟ ଦିଆଯାଇଥିବ ଏବଂ ସେଇ ସମ୍ବନ୍ଧିତ ତଥ୍ୟ ସହିତ ବର୍ତ୍ତମାନ ଆଧାରରେ ତଦନ୍ତ ମଧ୍ୟ କରାଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ ଗତକାଲି ଯେତେବେଳେ ଇଡି ଅଧିକାରୀମାନେ ଗାଡ଼ିଟିକୁ ଆଣିଥିଲେ, ସେତେବେଳେ ପ୍ରଥମେ ଟୋ କରିକି ଆଣିବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ପଛରେ ମାଷ୍ଟର କି ଜରିଆରେ ଗାଡ଼ିଟିକୁ ଏଠିକି ଡ୍ରାଇଭ୍ କରି ଅଣାଯାଇଛି। ଅର୍ଥାତ୍ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଫୋର୍ଡ ସୋରୁମର ସମସ୍ତ କର୍ମଚାରୀ, ମ୍ୟାନେଜର ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ଏଭଳି ଅବସ୍ଥାରେ ଯଦି ଆମେ ଦେଖିବା, ଏଭଳି ବର୍ତ୍ତମାନ ସିଚୁଏସନରେ ବର୍ତ୍ତମାନ ଯୋଉ ବ୍ୟକ୍ତି ବି ଗାଡ଼ିଟିକୁ ରଖିଥିଲେ, ଯିଏ ବି ବର୍ତ୍ତମାନ ଅର୍ଚ୍ଚନା ନାଗକୁ ସେଭ୍ କରିବା ପାଇଁ କିମ୍ବା ତାଙ୍କର ସହିତ ଅର୍ଚ୍ଚନା ନାଗଙ୍କ ସହିତ ତାଙ୍କର ସମ୍ପୃକ୍ତିକୁ ନେଇକି ପ୍ରମାଣ ମିଟେଇବା ପାଇଁ ଚାହୁଁଛନ୍ତି, ସିଏ ଆହୁରି ଅଡୁଆରେ ପଡ଼ିଗଲେ। ସିଏ ଖୁବ୍ ଶୀଘ୍ର ଇଡି ଜାଲରେ ଆସି ପହଞ୍ଚିବେ ଏବଂ ଇଡି ଅଫିସରେ ପୁଣି ଜେରା ଆରମ୍ଭ କରାଯିବ ଯେ 33 ଲକ୍ଷ ଟଙ୍କା ଆଣିଲେ କୋଉଠୁ, ଅର୍ଚ୍ଚନା ନାଗକୁ ଦେଲେ ଆଉ ଅର୍ଚ୍ଚନା ନାଗ ଇଏ ଗାଡ଼ିଟିକୁ କିଣିଲେ। ତେଣୁ ନିହାତି ପକ୍ଷେ ଇଡି ପକ୍ଷରୁ ଇଏ ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି।